ମୁଁ ଆଜି ଫାର୍ଷ୍ଟ ଟାଇମ୍। ଆଉ ଏମାନେ ରୁମ୍କୁ ଯାଉଥିଲେ ତ ମୁଁ କହିଲି, ଭାଇ ମୋତେ ଟିକେ ଛାଡ଼ିଦିଅ କହିକି ଛାଡ଼ିବା ପାଇଁ ଯାଉଥିଲେ ମୋତେ।
ତିନି ଜଣ ଯାଇପାରିବେ
ଗୋଟେ ହେଲ୍ପ କର୍ତ୍ତବ୍ୟ କରୁଥିଲେ ତାଙ୍କର ଯେ ଗୋଟେ ପରିସ୍ଥିତି ପଡ଼ିଛି ବୋଲି ଛାଡ଼ିବା ପାଇଁ ଆଉଥିଲେ। ଆଉ କ'ଣ କହିବୁ ସାର୍ ଆପଣଙ୍କୁ? ଆପଣ ବୁଝୁଥିବେ ତ, ଗୋଟେ ପରିସ୍ଥିତି ଜଣଙ୍କ ଅସୁବିଧା ଟାଇମ୍ରେ ଜଣେ ସାହାଯ୍ୟ କରନ୍ତି, ସେମିତି ଏମାନେ ସାହାଯ୍ୟ କଲେ ମୋତେ ଛାଡ଼ିବା ପାଇଁ ନେବା ପାଇଁ ଯାଉଥିଲେ। ଆଉ କ'ଣ କହିବି ସାର୍ ଆପଣଙ୍କୁ? ଆପଣ ବୁଝୁଥିବେ।
ତିନି ଜଣ ଯାଇପାରିବା, ଯଦି ସାହାଯ୍ୟ କରିବାକୁ ହେଲେ ତିନି ଜଣ ଯାଇପାରିବା।
ନା, ସେମାନେ ତାଙ୍କର ସେପଟେ ଯାଉଥିଲେ, ମୁଁ ସେମାନେ ତାଙ୍କର ସେପଟେ ଯାଉଥିଲେ, ମୁଁ କହିଲାଠୁ ମୋତେ ଟିକେ ଏପଟେ ଛାଡ଼ିବା ପାଇଁ ଯାଉଥିଲେ। ଆଉ
ମାନେ ତିନି ଜଣ ଯାଇପାରିବା?
ନା, ସେମିତି କିଛି ନାହିଁ ଯେ ସେ ଯାଉଥିଲେ ତାଙ୍କର ସେପଟେ ରୁମ୍କୁ ଯାଉଥିଲେ, ମୁଁ କହିଲି ମୋତେ ଟିକେ ଛାଡ଼ିଦିଅ ସିକଜନରେ, ସେ ଏପଟେ ଆଉଥିଲେ।
ନିୟମ ଅଛି କି ତିନି ଜଣ ଯିବାର? ଉତ୍ତର ଦିଅ। ନିୟମ ଅଛି ଯିବାର?
ନା, ମୁଁ ଜାଣିନି ଆଜ୍ଞା, ସତ କଥା।
ମତେ
ଜାଣିନି ଆଜ୍ଞା ସେମିତି କିଛି।
ନିୟମ ଜାଣିନାହାନ୍ତି?
ନା, ମୁଁ ମୋର ସେପଟେ ଏମିତି କେବେ ଟ୍ରାଫିକ୍ ଲାଇନ୍ରେ କହୁନାହାନ୍ତି। ହଁ, କହୁନାହାନ୍ତି। ନା, ଚୁଟିଟା ଇଏ
ଛାଡ଼, ଚୁଟି ଠିକ୍ ଅଛି ବା ଭାଇ, ଛୁଟି ଠିକ୍ ଅଛି। ଆପଣ, ମୁଁ କହିଲି ଆପଣ ତିନି ଜଣ ଯିବାଟା ଅନୁଚିତ ବୋଲି ଜାଣିଛନ୍ତି ତ?
ନା, ମୁଁ କେବେ ଟ୍ରାଫିକ୍ ଲାଇନ୍ରେ ଗାଡ଼ି ଫାଡ଼ି ଚଲେଇନି ଏତେ।
ଜାଣିନାହାନ୍ତି, କିନ୍ତୁ ଆଜି ପଳେଇ ଆସିଥିଲେ?
ନା, ସେମାନେ ସେପଟେ ଯାଉଥିଲେ, ମୁଁ କହିଲି ମୋତେ ଟିକେ ଛାଡ଼ିଦିଅ, ମୁଁ କାହିଁକିନା ମୁଁ ଥିଲି ନା ଇଏରେ, ମୁଁ କହିଲି ତ ଟିକେ ଛାଡ଼ିଦିଅ, ହେଲମେଟ୍ ବି ତାଙ୍କର ଥିଲା, ମୁଁ ଧରିକି ପଳେଇ ଆଇଲି। କହିଲି ମୁଁ ମଝିରେ ବସିକି ଚଲେଇବି।